ନମସ୍କାର ଫ୍ରେଣ୍ଡ, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ଏବେ ବର୍ତ୍ତମାନ ସାରା ବିଶ୍ୱରେ କରୋନାର ଭୟ, ଚାରିପଟେ ଚାଞ୍ଚଲ୍ୟ ଖେଳିଯାଇଛି। ଏବେ ବର୍ତ୍ତମାନ ଅଧିକାଂଶ ବ୍ୟକ୍ତି ପଦାକୁ ବାହାରୁ ନାହାନ୍ତି, କାରଣ ଚାରିପଟେ ଏହି କରୋନାର ଭୟ। ଯେକୌଣସି ବ୍ୟକ୍ତି ମଧ୍ୟ ବାହାରୁଛନ୍ତି, ସେ କେବଳ କୌଣସି କାମ ଥିଲେ ହିଁ ବାହାରୁଛନ୍ତି। ସବୁଠାରୁ ଇମ୍ପୋର୍ଟାଣ୍ଟ କାମ ହେଲା କୌଣସି ପନିପରିବା କିଣିବା। ଦେଖନ୍ତୁ, ଆମେ ପନିପରିବା ନହେଲେ ତ ଚଳିପାରିବା ନାହିଁ ନା, ସେଥିପାଇଁ ସମସ୍ତେ ପନିପରିବା କିଣିବାକୁ ନିହାତି ବାହାରକୁ ଯାଇଥାନ୍ତି, ଯାହାକି ପରିବା ମାର୍କେଟକୁ। ତାପରେ ପରିବା ମାର୍କେଟରୁ ସେମାନେ ପରିବା କିଣିକି ଆଣନ୍ତି। ଆଣି ସାରିଲା ପରେ ସେମାନେ ନିଶ୍ଚୟ ତାଙ୍କର ହାତ, ପାଦ, ଗୋଡ଼ ଇତ୍ୟାଦି ଧୁଅନ୍ତି ଏବଂ ଯେଉଁ କପଡ଼ା ପିନ୍ଧିଥାନ୍ତି ସେହି କପଡ଼ା ମଧ୍ୟ ବଦଳାଇ ଦିଅନ୍ତି। ଆପଣ ବୋଧେ ସମସ୍ତେ ଜାଣିଥିବେ, ଆମେ ଯେଉଁ ପନିପରିବା କିଣିଥାଉଁ ସେହି ପନିପରିବାକୁ ଅନେକ ଲୋକ ବାଛିଥାନ୍ତି, ଆଉ ଯେଉଁଟା ଭଲ ଥାଏ ସେଇଟାକୁ ସେମାନେ ନେଇଥାନ୍ତି। ସେହି ସମୟରେ ଆମେ ମଧ୍ୟ ଯାଉଁ ସେହି ପନିପରିବା ଦୋକାନକୁ ଏବଂ ଆମେ ମଧ୍ୟ ବାଛିକି ଆଣିଥାଉଁ। କିଏ କହିପାରେ ସେହି ସମୟରେ କୌଣସି କରୋନା ରୋଗୀ ମଧ୍ୟ ସେହି ପନିପରିବାକୁ ଛୁଇଁଥିବ। ସେଇ ଛୁଇଁବାଟା ହିଁ ହେଉଛି କାଫି। ତାପରେ ଆମେ ସେହି ପନିପରିବାକୁ ହିଁ ଆଣିଥାଉଁ। ତାପରେ ଆମେ ନିଜର ହାତ, ପାଦ, ଗୋଡ଼ ଇତ୍ୟାଦି ଆମେ ଡେଟଲ୍ ପାଣିରେ ଧୋଇଥାଉଁ। କିନ୍ତୁ ପନିପରିବାକୁ ତ ଡେଟଲ୍ ପାଣିରେ ଧୋଇ ହେବ ନାହିଁ, ସେଇଟାକୁ ସମସ୍ତେ ସାଧା ପାଣିରେ ଧୁଅନ୍ତି। ସାଧା ପାଣିରେ ଧୋଇଲେ କୌଣସି ଜୀବାଣୁ, ଭୂତାଣୁ ଏସବୁ ନଷ୍ଟ ହୁଅନ୍ତି ନାହିଁ। ହୁଏତ ଡେଟଲ୍ ପାଣିରେ ଆପଣ ଧୋଇବେ ପନିପରିବାକୁ, ତାହେଲେ ନଷ୍ଟ ହେବେ, କିନ୍ତୁ ଡେଟଲ୍ ପାଣି ଯେହେତୁ ବିଷାକ୍ତ, ଆମେ ସେହି ପନିପରିବାକୁ ଡେଟଲ୍ ପାଣିରେ ଧୋଇପାରିବା ନାହିଁ। ତେଣୁ ଆଜି ମୁଁ ଆପଣଙ୍କୁ ଏମିତି ଗୋଟିଏ ଚମତ୍କାର ଉପାୟ କହିବି। ଆପଣ ଯଦି ବଜାରରୁ ପନିପରିବା କିଣିକି ଆଣୁଛନ୍ତି, ତାହେଲେ ଆପଣ ସେମିତି ଏକା ଧୋଇବେ, ତାହେଲେ ହିଁ ଆପଣଙ୍କ ପରିବାର ସୁସ୍ଥ ରହିବେ ଏବଂ ଏହି କରୋନା ଆପଣଙ୍କ ପରିବାରକୁ ଆସିପାରିବ ନାହିଁ। ସେହି କରୋନା ଭୂତାଣୁ ଆସିଥିଲେ ମଧ୍ୟ ଆପଣ ସେହି ପ୍ରକ୍ରିୟାରେ ଧୋଇବେ, ତାହେଲେ କରୋନା ଭୂତାଣୁ ସମ୍ପୂର୍ଣ୍ଣ ଭାବେ ଡିଷ୍ଟ୍ରୟ ହେଇଯିବ। ତ ଚାଲନ୍ତୁ ଜାଣିନେବା ସେହି ବିଧି। ଆପଣମାନେ ସମସ୍ତେ ଜାଣନ୍ତି, ନିମ୍ବ ଏବଂ ହଳଦୀ ଏହା ସଂକ୍ରମିତ ରୋଗକୁ ରୋକିଥାଏ। ଏହି କରୋନା ଭୂତାଣୁ ଯେହେତୁ ସଂକ୍ରମିତ, ତେଣୁ ଏହି କରୋନା ଭୂତାଣୁକୁ ମଧ୍ୟ ଏହି ନିମ୍ବ ଏବଂ ହଳଦୀ ସମ୍ପୂର୍ଣ୍ଣ ଭାବରେ ରୋକିପାରିବେ। ତ କେମିତି ରୋକିପାରିବେ ସେଇଟା ମୁଁ ଆପଣଙ୍କୁ କହୁଛି। ସର୍ବପ୍ରଥମେ ପାଣି ସହିତ ନିମ୍ବ ପତ୍ର କିଛି ବାଟି ନିଅନ୍ତୁ, ବୁଝିଲେ? ପାଣି ସହିତ ନିମ୍ବ ପତ୍ର କିଛି ବାଟି ନିଅନ୍ତୁ। ତାପରେ ଆପଣ ଯାହା କିଛି ବଜାରରୁ ପନିପରିବା ଆଣୁଛନ୍ତି, ସେଇଟାକୁ ସେହି ନିମ୍ବ ପାଣିରେ ଆପଣ ଧୋଇ ଦିଅନ୍ତୁ। କମ୍ ସେ କମ୍ 10-15 ମିନିଟ୍ ଆପଣ ସେଇଟାକୁ ପକାଇ ଦିଅନ୍ତୁ ସେହି ନିମ୍ବ ପାଣିରେ। ତାପରେ ଆପଣ କ'ଣ କରିବେ, ସେଠୁ ବାହାର କରିକି, ସେଇ ନିମ୍ବ ପାଣିରୁ ବାହାର କରିକି ଆପଣ ସାଧା ପାଣିରେ ପକାଇକି ଧୁଅନ୍ତୁ, ବୁଝିଲେ? ସାଧା ପାଣିରେ ପକାଇକି ଧୁଅନ୍ତୁ। ତାପରେ ଆପଣ ହଳଦୀ ପାଣିରେ ସେହି ପନିପରିବାକୁ ଧୁଅନ୍ତୁ। ତାପରେ ଆପଣ ସେଇଟାକୁ ରଖିକି ଆପଣ ଯେକୌଣସି ତରକାରୀ କରନ୍ତୁ କିମ୍ବା ଯାହା ମଧ୍ୟ କରନ୍ତୁ, ତାପରେ ଆଉ ଆପଣଙ୍କୁ କୌଣସି ଚିନ୍ତା ରହିବ ନାହିଁ କି ଏହି ସଂକ୍ରମିତ ଭୂତାଣୁ ଆପଣଙ୍କ ପନିପରିବାରରେ ଥିଲେ ମଧ୍ୟ ସେସବୁ ଆଗରୁ ନଷ୍ଟ ହୋଇଯାଇଥିବେ। ତେଣୁ ଆପଣଙ୍କୁ ଏହା ସଂକ୍ରମିତ ହେବାର ଆଉ ଚାନ୍ସ ନାହିଁ। ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଯାହା ମଧ୍ୟ କହିଲି, ସେସବୁ ଆୟୁର୍ବେଦିକରେ ମଧ୍ୟ ପ୍ରମାଣିତ ଅଛି। ତେଣୁ ମୁଁ ଆପଣଙ୍କୁ କହୁଛି, ମୁଁ ଆପଣଙ୍କୁ କୌଣସି ମିସଗାଇଡ଼ ନିମନ୍ତେ ଏହି ଭିଡ଼ିଓ ଅପଲୋଡ଼ କରିନାହିଁ। କେବଳ ଆମର ସଚେତନ ନିମନ୍ତେ ହିଁ ମୁଁ ଆପଣମାନଙ୍କୁ ଏହି ବିଷୟରେ ଜଣାଉଛି। ଅଧିକାଂଶ ଲୋକ ମଧ୍ୟ କହିବେ, ସାର୍, ନିମ୍ବ ପତ୍ର ପାଣିରେ ଆମେ ଯଦି ପନିପରିବାକୁ ପକାଇବୁ ତାହେଲେ ସେଇଟା ପିତା ହେଇଯିବ। ଦେଖନ୍ତୁ, ପିତା ବିତା କିଛି ହେବ ନାହିଁ, ସେଇଟା ପୂର୍ବେ ଯେମିତି ଥିଲା ସେମିତି ଏକା ହେବ। କିନ୍ତୁ ଯାହା କିଛି ଜୀବାଣୁ ଭୂତାଣୁ ଥିବେ ସେସବୁ ନଷ୍ଟ ହୁଅନ୍ତି, କିନ୍ତୁ ଏହାର ଖାଦ୍ୟର ଗୁଣ ନଷ୍ଟ ହୋଇନଥାଏ। ଆପଣମାନେ ସମସ୍ତେ ସେମିତି ଆଣିକି ଏକା ରାନ୍ଧିକି ଖାଉଛନ୍ତି। ଥରେ ଆପଣ ପ୍ରୟୋଗ କରନ୍ତୁ, ତାପରେ ଦେଖିବେ ସେଇଟା ପିତା ଲାଗୁଛି ନା ମିଠା ଲାଗୁଛି। ଦେଖନ୍ତୁ, ଏହି ସମୟରେ ଆମେ ଯଦି ସଚେତନ ହେବା, ତାହେଲେ ଆମେ ନିଜେ ନିଜକୁ ରକ୍ଷା କରିପାରିବା। ତେଣୁ ଆପଣ ସମସ୍ତଙ୍କୁ ମୋର ଅନୁରୋଧ, ଆପଣ ମୁଁ ଯାହା କହିଛି ସେଇ ହିସାବରେ କରନ୍ତୁ। ଆଉ ଏହି ଭିଡ଼ିଓଟିକୁ ନିଶ୍ଚୟ ଆପଣ ସେୟାର କରନ୍ତୁ ଆଉ ଲାଇକ୍ କରନ୍ତୁ। ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି, ତାହେଲେ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଏବେ ବର୍ତ୍ତମାନ ସମସ୍ତଙ୍କ ପାଇଁ ଗୋଟିଏ ସୂଚନା। ଅଧିକାଂଶ ଫ୍ରେଣ୍ଡ ମୋତେ କହିଥିଲେ, ସାର୍, ଆମେ ମନ୍ତ୍ରଯନ୍ତ୍ର ବିଷୟରେ ଜାଣିବା ପାଇଁ ଚାହୁଁଛୁ। ମୁଁ ଅତି ଶୀଘ୍ର ଆପଣମାନଙ୍କ ପାଇଁ ଗୋଟିଏ ଆପ୍ ଡେଭଲପ୍ କରୁଛି। ଆପଣ ସେହି ଆପ୍ ମାଧ୍ୟମରେ ସମସ୍ତ ମନ୍ତ୍ର ଯନ୍ତ୍ର ତନ୍ତ୍ର ଶିଖିପାରିବେ। ଯେତେବେଳେ ସମ୍ପୂର୍ଣ୍ଣ ଭାବେ ସେଇ ଆପ୍ଟି ଡେଭଲପ୍ ହେଇଯିବ, ତାପରେ ମୁଁ ଆପଣଙ୍କୁ ସେଇ ବିଷୟରେ ସୂଚନା ଦେବି। ଆଜିର ଭିଡ଼ିଓ ଏତିକି ଏକା।
ମୁଁ ଆପଣ ସମସ୍ତଙ୍କୁ ଅନୁରୋଧ କରୁଛି, ଏହି ଭିଡ଼ିଓଟିକୁ ଆପଣମାନେ ନିଶ୍ଚୟ ସେୟାର କରନ୍ତୁ ଆପଣଙ୍କ ବନ୍ଧୁ ବାନ୍ଧବଙ୍କ ସହିତ। ତା ସହିତ ଆପଣ ଆମ ପୂର୍ବ ଅପଲୋଡ଼ ଭିଡ଼ିଓ ଦେଖିନାହାନ୍ତି, ତାହେଲେ ଏହି ଭିଡ଼ିଓର ଶେଷରେ ସେ ସମସ୍ତ ଭିଡ଼ିଓ ଆପଣଙ୍କ ସ୍କ୍ରିନ୍ ସାମ୍ନାକୁ ଆସିଯିବ, ଆପଣ ସେଇଟା ମଧ୍ୟ ଦେଖିନିଅନ୍ତୁ। ତ ଫ୍ରେଣ୍ଡ, ନମସ୍କାର।